ଶ୍ରୀ ସାଇ ସତ୍ ଚରିତ ଦ୍ଵିତୀୟ ଅଧ୍ୟାୟ। ଗ୍ରନ୍ଥ ରଚନାର ଉଦ୍ଦେଶ୍ୟ, କାର୍ଯ୍ୟ ଆରମ୍ଭ କରିବାରେ ଅସାମର୍ଥ୍ୟ ଓ ସାହସ, ଗମ୍ଭୀର ତର୍କ ବିତର୍କ, ଅର୍ଥପୂର୍ଣ୍ଣ ଉପାଧି, ହେମାଦପନ୍ଥ ଗୁରୁଙ୍କର ଆବଶ୍ୟକତା। ଗତ ଅଧ୍ୟାୟରେ ଗ୍ରନ୍ଥକାର ମୂଳ ଗ୍ରନ୍ଥରେ ଯେଉଁ ସବୁ କାରଣର ଆଲୋଚନା କରିଛନ୍ତି, ଯାହାଦ୍ୱାରା ସେ ଗ୍ରନ୍ଥ ରଚନା କରିବା ଭଳି ମହାନ କାର୍ଯ୍ୟ ପ୍ରେରଣା ଲାଭ କରିଛନ୍ତି ବୋଲି କୁହାଯାଇଛି, ଏଥର ସେ ଏହି ଗ୍ରନ୍ଥଟି ପାଠ କରିବାର ଯୋଗ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିଛନ୍ତି। ଗ୍ରନ୍ଥ ରଚନାର କାରଣ। ସାଇବାବା କିପରି ଭାବରେ ବିସୂଚିକା ରୋଗର ପ୍ରକୋପକୁ ଗହମ ପେଶି ଅଟା ସବୁକୁ ଗ୍ରାମର ପରିସୀମାରେ ବିଞ୍ଚି ଦେଇ ଶାନ୍ତ କରିଥିଲେ ଏବଂ ସେହି ରୋଗ ସମ୍ପୂର୍ଣ୍ଣ ଭାବରେ ଉନ୍ମୂଳିତ ହୋଇଥିଲା, ଏହି ଲୀଳା ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ମୁଁ ଆହୁରି ଅନେକ ଲୀଳା ଶୁଣିଛି, ଯାହାଦ୍ୱାରା ମୋର ମନ ଅଫୁରନ୍ତ ଆନନ୍ଦରେ ପୂର୍ଣ୍ଣ ହୋଇଯାଇଛି ଏବଂ ଏହି ଆନନ୍ଦର ସ୍ରୋତ ହିଁ କାବ୍ୟ ରୂପରେ ପ୍ରକାଶ ପାଇଛି।
चलिए नजदीक चल के पूछते हैं। चलिए।
ମୋର ଏକଥା ମଧ୍ୟ ମନେହୁଏ ଯେ ଏହି ମହାନ ଆଶ୍ଚର୍ଯ୍ୟଜନକ ଲୀଳାର ବର୍ଣ୍ଣନା ଭାଷ୍ୟକାର ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ମନୋରଞ୍ଜକ ଓ ଶିକ୍ଷାପ୍ରଦ ପ୍ରମାଣିତ ହେବ। ଏହି ଲୀଳାମୃତ ପାନ କଲେ ସେମାନଙ୍କର ପାପ ସମୂଳେ ନଷ୍ଟ ହୋଇଯିବ। ତେଣୁ ମୁଁ ବାବାଙ୍କର ପବିତ୍ର ଜୀବନ କଥା ଏବଂ ତାଙ୍କର ମଧୁର ଉପଦେଶ ଲେଖିବାକୁ ଆରମ୍ଭ କରିଛି। ଶ୍ରୀ ସାଇବାବାଙ୍କର ଜୀବନୀ ଜଟିଳ ଛଡ଼ା ସଂକୀର୍ଣ୍ଣ ନୁହେଁ, ବରଂ ସତ୍ୟ ଓ ଆଧ୍ୟାତ୍ମିକ ମାର୍ଗରେ ବାସ୍ତବିକ ଦିଗ୍ଦର୍ଶନ କରିଥାଏ। ଶ୍ରୀ ହେମାଦପନ୍ଥଙ୍କର ମନେହୁଏ ଯେ ଏହି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହନ୍ତି। ମୁଁ ତ ନିଜର ପ୍ରିୟ ବନ୍ଧୁଙ୍କର ଜୀବନୀ ସମ୍ପର୍କରେ ଭଲ ଭାବରେ ପରିଚିତ ନୁହେଁ କିମ୍ବା ନିଜର ସ୍ୱଭାବ ବିଷୟରେ ମଧ୍ୟ ନୁହେଁ। ତେବେ ମୋ ମତରେ ମୋ ଭଳି ଜଣେ ମୂଢ଼ ମଣିଷ ଏପରି ଜଣେ ମହାନ ସତ୍ପୁରୁଷଙ୍କର ଜୀବନୀ ଲେଖିବାର ଦୁଃସାହସ କିପରି କରିପାରେ? ଅବତାରମାନଙ୍କର ପ୍ରବୃତ୍ତି ବିଷୟ ବର୍ଣ୍ଣନା କରିବାରେ ବେଦସମୂହ ନିଜର ଅକ୍ଷମତା ପ୍ରକାଶ କରନ୍ତି। କୌଣସି ମହାପୁରୁଷ ବା ସନ୍ଥଙ୍କ ଚରିତ୍ର ବୁଝିବା ପାଇଁ ସର୍ବପ୍ରଥମେ ନିଜକୁ ସନ୍ଥ ସଦୃଶ ହେବା ନିତାନ୍ତ ଆବଶ୍ୟକ। ସେ ଦୃଷ୍ଟିରୁ ତାଙ୍କ ଲୀଳାର ଗୁଣଗାନ କରିବା କ୍ଷେତ୍ରରେ ମୁଁ ସବୁଠାରୁ ଅଯୋଗ୍ୟ।
चलिए नजदीक चल के पूछते हैं।
ସାଧୁପୁରୁଷଙ୍କ ଜୀବନୀ ଲେଖିବା ପାଇଁ ମହାନ ସାହସ ଦରକାର ଏବଂ ଏହା ଯେପରି ନହୁଏ ଯେ ଲୋକଙ୍କ ପାଖରେ ହାସ୍ୟାସ୍ପଦ ହୋଇ ଦେଖା ନ ଦିଏ, ଏହା ହିଁ ମୋର ଏକମାତ୍ର ସଂଶୟ।
चलिए।
ତେଣୁ ବାବାଙ୍କ କୃପାଲାଭ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମହାରାଷ୍ଟ୍ରର ସର୍ବଶ୍ରେଷ୍ଠ ସନ୍ଥ ଶ୍ରୀ ଜ୍ଞାନେଶ୍ୱର କହିଛନ୍ତି ଯେ ସନ୍ଥ ପୁରୁଷଙ୍କର ଜୀବନୀ ଯେ ରଚନା କରନ୍ତି, ତା ପ୍ରତି ଭଗବାନ ବିଶେଷ ଭାବରେ ପ୍ରସନ୍ନ ହୁଅନ୍ତି। ଭକ୍ତଗଣ ସାଧୁସନ୍ଥମାନଙ୍କର ସେବା କରିବାକୁ ସର୍ବଦା ଉତ୍ସୁକ ଥାଆନ୍ତି। ସେଥିପାଇଁ ସନ୍ଥମାନେ ମଧ୍ୟ କୃପାଦାନ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରାଇ ଦିଅନ୍ତି। ଅସଲରେ ସନ୍ଥମାନେ ହିଁ ପ୍ରେରଣା ଦିଅନ୍ତି, ସେଥିରେ ଭକ୍ତମାନେ ନିମିତ୍ତ ମାତ୍ର ବା ଯାତ୍ରୀ ସ୍ୱରୂପ ହୋଇଥାନ୍ତି ବୋଲି କୁହାଯାଇପାରେ। ଉଦାହରଣ ସ୍ୱରୂପ କବି ମହୀପତି ସନ୍ଥ ଚରିତ୍ର ଲେଖିବାର ପ୍ରେରଣା ପାଆନ୍ତି। ଏହି ଅନ୍ତଃପ୍ରେରଣାର ଫଳସ୍ୱରୂପ କାବ୍ୟ ସମ୍ପୂର୍ଣ୍ଣ ହୁଏ। ଠିକ୍ ଏହି ଭାବରେ ଶ୍ରୀ ଦାସଗଣୁଙ୍କର ସେବା ସ୍ୱୀକୃତ ହୋଇଥିଲା। ମହୀପତି ଚାରିଗୋଟି କାବ୍ୟ ରଚନା କରିଥିଲେ: ଭକ୍ତ ବିଜୟ, ଭକ୍ତ ଲୀଳାମୃତ ଓ ସନ୍ଥ ଲୀଳାମୃତ। ଦାସଗଣୁ ଦୁଇଟି କାବ୍ୟ ରଚନା କରିଛନ୍ତି: ଭକ୍ତ ଲୀଳାମୃତ ଓ ସନ୍ଥ କଥାମୃତ, ଯେଉଁଥିରେ ଆଧୁନିକ ସନ୍ଥମାନଙ୍କର ଚରିତ୍ର ବର୍ଣ୍ଣିତ। ଭକ୍ତ ଲୀଳାମୃତରେ ଅଧ୍ୟାୟ 31, 32 ଓ 33 ଓ ସନ୍ଥ କଥାମୃତରେ ଅଧ୍ୟାୟ 57ରେ ଶ୍ରୀ ସାଇବାବାଙ୍କର ମଧୁର ଜୀବନୀ ଏବଂ ତାଙ୍କର ଅମୃତତୁଲ୍ୟ ଉପଦେଶ ଖୁବ୍ ସୁନ୍ଦର ଓ ମନୋରଞ୍ଜକ ଶୈଳୀରେ ଲେଖା ହୋଇଛି।
चलिए नजदीक चल के पूछते हैं। चलिए।
ଏଗୁଡ଼ିକ ଶ୍ରୀ ସାଇଲୀଳା ପତ୍ରିକାର 11, 12 ଓ 13 ସଂଖ୍ୟାରେ ଉଦ୍ଧୃତ ହୋଇଛି। ପାଠକମାନଙ୍କୁ ଅନୁରୋଧ ଯେ ସେମାନେ ଏହି ଅଧ୍ୟାୟଗୁଡ଼ିକ ପାଠ କରନ୍ତୁ। ଏହିପରି ମଧ୍ୟ ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଲୀଳାର ବର୍ଣ୍ଣନା ଗୋଟିଏ ଛୋଟ ପୁସ୍ତକରେ ଶ୍ରୀ ସାଇନାଥ ଭଜନମାଳା ବାନ୍ଦ୍ରାର ଶ୍ରୀମତୀ ସାବିତ୍ରୀବାଈ ରଘୁନାଥ ତେନ୍ଦୁଲକର ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଦାସଗଣୁ ମହାରାଜ ଶ୍ରୀ ସାଇବାବାଙ୍କର ମହିମା ବିଷୟରେ ଅନେକ ଲଳିତ କବିତା ରଚନା କରିଛନ୍ତି। ଆଉ ଜଣେ ଭକ୍ତ ଶ୍ରୀ ଅମିଦାସ ଭବାନୀ ମେହେତା ମଧ୍ୟ ବାବାଙ୍କ ସମ୍ପର୍କରେ କିଛି କଥା କାହାଣୀ ଗୁଜୁରାଟୀ ଭାଷାରେ ପ୍ରକାଶ କରିଛନ୍ତି। ସାଇପ୍ରଭା ନାମକ ପତ୍ରିକାରେ ଶିରିଡ଼ିର କିଛି ଲୀଳା ଶିରିଡ଼ି ସଂସ୍ଥାନ ଦ୍ୱାରା ପ୍ରକାଶ ପାଇଛି। ଏଥର ତେଣୁ ଏକ ସ୍ୱାଭାବିକ ପ୍ରଶ୍ନ ଉଠେ ଯେ ଯେତେବେଳେ ଶ୍ରୀ ସାଇନାଥ ମହାରାଜଙ୍କ ଜୀବନ ଉପରେ ଆଲୋକପାତ କରିବା ପାଇଁ ଏତେ ସାହିତ୍ୟ ରହିଛି, ସେତେବେଳେ ଆଉ ଗୋଟିଏ ଗ୍ରନ୍ଥ ଶ୍ରୀ ସାଇ ସତ୍ ଚରିତ୍ର।
ରଚନା କରିବାର ଆବଶ୍ୟକତା କ'ଣ ରହିଛି? ଏହାର ଉତ୍ତରରେ କେବଳ ଏତିକି କୁହାଯାଇପାରିବ ଯେ ଶ୍ରୀ ସାଇବାବାଙ୍କର ଜୀବନୀ ମହାସାଗର ଭଳି ଅଗାଧ ଓ ବିସ୍ତୃତ। ଯଦି ଏହାରି ଗଭୀରକୁ ପ୍ରବେଶ କରାଯାଏ, ତେବେ ଜ୍ଞାନ ଓ ଭକ୍ତି ରୂପକ ଅମୂଲ୍ୟ ରତ୍ନ ସହଜରେ ମିଳିପାରିବ। ଶ୍ରୀ ସାଇବାବାଙ୍କ ଜୀବନୀ, ତାଙ୍କର ଦୃଷ୍ଟାନ୍ତ ଓ ଉଦ୍ଦେଶ୍ୟ ମହାନ ଓ ଆଶ୍ଚର୍ଯ୍ୟଜନକ। ଦୁଃଖୀ ଓ ଦୁର୍ଭାଗ୍ୟଗ୍ରସ୍ତ ଲୋକେ ଏହାଦ୍ୱାରା ସୁଖ, ଶାନ୍ତି ଓ ପାରଲୌକିକ ଶ୍ରେୟ ଲାଭ କରିପାରନ୍ତି। ଯଦି ଶ୍ରୀ ସାଇବାବାଙ୍କ ଉପଦେଶଗୁଡ଼ିକ,
चलिए नजदीक चल के पूछते हैं। चलिए।
ଯେଉଁଗୁଡ଼ିକ ବୈଦିକ ଶିକ୍ଷା ଭଳି ମନୋରଞ୍ଜକ ଓ ଶିକ୍ଷାପ୍ରଦ, ଏକାଗ୍ର ମନରେ ଶ୍ରବଣ ଓ ଅନୁଧ୍ୟାନ କରାଯାଏ, ତେବେ ଭକ୍ତମାନେ ସହଜରେ ନିଜ ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତ କରିପାରିବେ ଅଥବା ବ୍ରହ୍ମଙ୍କ ସହିତ ଅଭିନ୍ନତା, ଅଷ୍ଟାଙ୍ଗ ଯୋଗର ସିଦ୍ଧି, ଧ୍ୟାନାନନ୍ଦ ଇତ୍ୟାଦି ପ୍ରାପ୍ତି ଖୁବ୍ ସହଜରେ ହୋଇପାରିବ। ଏ ପ୍ରକାର ଧାରଣା ମୋ ମନରେ ସୃଷ୍ଟି ହେବାରୁ ମୁଁ ଚରିତ୍ରର କଥାଗୁଡ଼ିକ ସଂକଳନ କରିବାକୁ ଆରମ୍ଭ କରିଦେଇଛି। ଏହା ସହିତ ମୋ ମନରେ ଏହି ବିଚାର ଉଦ୍ରେକ ହୁଏ ଯେ ଆମ ପାଇଁ ସବୁଠାରୁ ଉତ୍ତମ ସାଧନା ଏହା ଅଟେ। ଯେଉଁ ସରଳ ସହଜ ଲୋକେ ବାବାଙ୍କ ଦର୍ଶନ ଦ୍ୱାରା ନିଜ ନିଜର ଦୃଷ୍ଟିକୁ ଧନ୍ୟ କରିବା ସୁଯୋଗ ପାଇନାହାନ୍ତି, ସେମାନଙ୍କ ପାଇଁ ଏହି ଚରିତ୍ର ଅତ୍ୟନ୍ତ ଆନନ୍ଦଦାୟକ ହେବ। ସୁତରାଂ ମୁଁ ମୋର ଅହଙ୍କାରକୁ ବାବାଙ୍କର ଶ୍ରୀଚରଣରେ ସମର୍ପଣ କରିଦେଉଛି। ମୋର ମନେ ହେଉଛି ଯେ ଏହା ପରଠାରୁ ମୋର ପଥ ସହଜ ସୁଗମ ହୋଇଯାଇଛି ଏବଂ ବାବା ହିଁ ମୋର ଇହଲୋକ ପରଲୋକକୁ ସୁଖୀ କରିବେ। କିନ୍ତୁ ଗ୍ରନ୍ଥ ରଚନା କରିବା ପାଇଁ ବାବାଙ୍କଠାରୁ ଅନୁମତି ନେବାକୁ ସାହସ କରି ନଥିଲି। ତେଣୁ ମୁଁ ମାଧବ ରାଓ, ଡାକନାମ ଶାମା, ଯାହାଙ୍କୁ ବାବାଙ୍କ ଭକ୍ତଗଣଙ୍କ ମଧ୍ୟରେ ଅଗ୍ରଣୀ ମନେ କରାଯାଏ, ତାଙ୍କୁ ଏହି କାର୍ଯ୍ୟର ଭାର ଦେଲି। ସେ ମୋ ତରଫରୁ ବାବାଙ୍କ ନିକଟରେ ଗ୍ରନ୍ଥ ରଚନା କରିବାକୁ ଅନୁମତି ଦେବାକୁ ଅନୁରୋଧ କଲେ। ସେ ଏଥର ବାବାଙ୍କୁ ବିନମ୍ର ଭାବରେ ପ୍ରାର୍ଥନା ଜଣାଇଲେ ଯେ ଏଇ ଆନ୍ନା ସାହେବ ଆପଣଙ୍କ ଜୀବନୀ ଲେଖିବାକୁ ଅତ୍ୟନ୍ତ ଉତ୍ସୁକ। ତେଣୁ ଆପଣ ଦୟାକରି କହିବେ ନାହିଁ ଯେ ମୁଁ ତ ଗୋଟିଏ ଫକୀର, ମୋର ଜୀବନୀ ଲେଖିବାର ଦରକାର କ'ଣ?
चलिए नजदीक चल के पूछते हैं। चलिए।
କେବଳ ଆପଣଙ୍କର କୃପା ଓ ଆଶୀର୍ବାଦ ଲାଭ କଲେ ହିଁ ସେ ଏହା ଲେଖିପାରିବ। ଆପଣଙ୍କ ଶ୍ରୀଚରଣରେ ପୁଣ୍ୟ ପ୍ରଭାବ ହିଁ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଓ ସଫଳ କରିବ। ଆପଣଙ୍କ ଅନୁମତି ଓ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ଯଶସ୍ୱୀ ହୋଇପାରିବ ନାହିଁ। ଏ ପ୍ରକାର ପ୍ରାର୍ଥନା ଶୁଣି ସାଇବାବାଙ୍କର ଦୟା ହେଲା। ସେ ମୋତେ ଉଦି ଦେଇ ନିଜର ବରଦ ହସ୍ତକୁ ମୋ ମଥା ଉପରେ ରଖି ଆଶୀର୍ବାଦ ଦେଲେ। କହିଲେ, ଏହାଙ୍କୁ ଜୀବନୀ ଓ ଦୃଷ୍ଟାନ୍ତଗୁଡ଼ିକ ଏକତ୍ର କରି ଲିପିବଦ୍ଧ କରିବାକୁ ଦିଅ। ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ନିଜେ ମୋର ଜୀବନୀ ଲେଖି ଭକ୍ତମାନଙ୍କ ମନୋକାମନା ପୂରଣ କରିବି। କିନ୍ତୁ ଏହାଙ୍କୁ ନିଜର ଅହଙ୍କାର ତ୍ୟାଗ କରି ମୋର ଶରଣାପନ୍ନ ହେବା ଉଚିତ। ଯେ ଏପରି ନିଜ ଜୀବନରେ ଆଚରଣ କରେ, ମୁଁ ତାକୁ ଅତ୍ୟନ୍ତ ସାହାଯ୍ୟ କରେ। ଯେତେବେଳେ ଏହାଙ୍କର ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଯାହାର ଲେଶମାତ୍ର ଅବଶେଷ ଖୋଜିଲେ ବି ମିଳିବ ନାହିଁ, ସେତେବେଳେ ମୁଁ ଏହାଙ୍କର ଅନ୍ତଃକରଣରେ ପ୍ରକଟ ହୋଇ ନିଜର ଜୀବନୀ ଲେଖିବି। ମୋର ଚରିତ୍ର ଓ ଉପଦେଶଗୁଡ଼ିକ ଶ୍ରବଣ କରିବା ପାଇଁ ଭକ୍ତଙ୍କ ହୃଦୟରେ ଶ୍ରଦ୍ଧା ଜାଗି ଉଠିବ ଏବଂ ସହଜରେ ସେମାନଙ୍କର ଆତ୍ମାନୁଭୂତି ଓ ପରମାନନ୍ଦ ପ୍ରାପ୍ତ ହେବ। ଏହି ଗ୍ରନ୍ଥରେ ତେଣୁ ନିଜ ମତର ସମର୍ଥନ କରିବା ଏବଂ ଅନ୍ୟମାନଙ୍କ ମତକୁ ଖଣ୍ଡନ କରିବା ତଥା କୌଣସି ବିଷୟରେ ପକ୍ଷପାତିତା କରିବା ବା ବ୍ୟର୍ଥ ବାଦବିବାଦ କରିବାର ଅପଚେଷ୍ଟା ରହିବା ଉଚିତ ନୁହେଁ। ଅର୍ଥପୂର୍ଣ୍ଣ ଉପାଧି ହେମାଦପନ୍ତ। ବାଦବିବାଦ ଶବ୍ଦଟି ଲେଖିଲା ବେଳେ ମନେ ପଡ଼ିଲା ଯେ ମୁଁ ପାଠକଗଣଙ୍କୁ ପ୍ରତିଶ୍ରୁତି ଦେଉଛି ହେମାଦପନ୍ତ ଉପାଧିଟି ମୁଁ କିପରି ପାଇଲି, ସେ ବିଷୟ ବର୍ଣ୍ଣନା କରିବି।
चलिए नजदीक चल के पूछते हैं। चलिए।
ଏଥର ସେ କଥାଟିକୁ ବିସ୍ତୃତ ଭାବରେ ଲେଖୁଛି। ଶ୍ରୀ କାକାସାହେବ ଦୀକ୍ଷିତ ଓ ଶ୍ରୀ ନାନାସାହେବ ଚାନ୍ଦୋରକର ଏ ଦୁଇ ଜଣ ବନ୍ଧୁ ମୋର ବନ୍ଧୁମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେମାନେ ହିଁ ମୋତେ ଶିରିଡ଼ି ଯାଇ ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବାକୁ ଅନୁରୋଧ କରିଥିଲେ। ମୁଁ ମଧ୍ୟ ସେମାନଙ୍କୁ କଥା ଦେଇଥିଲି। କିନ୍ତୁ ନାନା ପ୍ରକାର ବାଧା ସୃଷ୍ଟି ହେବାରୁ ମୋର ଶିରିଡ଼ି ଯାତ୍ରା ସ୍ଥଗିତ ହେଲା। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ପୁତ୍ର ଲୋନାୱାଡ଼ାରେ ଅସୁସ୍ଥ ହୋଇପଡ଼ିଥିଲା। ସେଥିପାଇଁ ସେମାନେ ସେହି ପୁତ୍ରର ଆରୋଗ୍ୟ ପାଇଁ ସମସ୍ତ ପ୍ରକାର ଆଧିଭୌତିକ ଓ ଆଧ୍ୟାତ୍ମିକ ଚିକିତ୍ସା କରିଥିଲେ। କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଲା ଏବଂ ତା'ର ଜ୍ୱର ଆଦୌ ହ୍ରାସ ପାଇଲା ନାହିଁ। ଶେଷକୁ ସେମାନେ ନିଜର ଗୁରୁଙ୍କୁ ପୁତ୍ରର ମୁଣ୍ଡ ପାଖରେ ବସାଇଲେ, କିନ୍ତୁ ଶେଷକୁ ଯାହା ଥିଲା ସେଇଆ ରହିଲା। ଏ ଘଟଣାଟି ଦେଖି ମୋର ମନେ ହୁଏ ଯେ ଯଦି ଗୁରୁ ଗୋଟିଏ ପୁତ୍ରର ପ୍ରାଣରକ୍ଷା କରିପାରନ୍ତିନି, ତେବେ ଗୁରୁର ଆବଶ୍ୟକତା ବା କ'ଣ ଅଛି? ଯଦି ତାଙ୍କ ଭିତରେ କୌଣସି ସାମର୍ଥ୍ୟ ନାହିଁ, ତେବେ ଶିରିଡ଼ି ଯିବାର ଆବଶ୍ୟକତା କ'ଣ? ଏକଥା ଭାବି ମୁଁ ଶିରିଡ଼ି ଯିବା କଥାକୁ ସ୍ଥଗିତ ରଖିଦେଲି। କିନ୍ତୁ ଯାହା ହେବାର କଥା ତାହା ହିଁ ହେବ। ପ୍ରାପ୍ତ ଅଧିକାରୀ ନାନାସାହେବ ଚାନ୍ଦୋରକର ବସ୍‌ରେ ହିଁ ଗସ୍ତ କରନ୍ତି। ସେଥର ସେ ଗସ୍ତରେ ଗଲାବେଳେ ଥାନାଠାରୁ ଦାଦରରେ ପହଞ୍ଚିଲେ। ଗାଡ଼ିର ଅପେକ୍ଷାରେ ଥିଲେ। କିନ୍ତୁ ଠିକ୍ ସେହି ସମୟରେ ବାନ୍ଦ୍ରାରୁ ଲୋକାଲ ଟ୍ରେନ୍ ଆସି ପହଞ୍ଚିଲା। ସେଥିରେ ଚଢ଼ି ସେ ବାନ୍ଦ୍ରାରେ ପହଞ୍ଚିଲେ ଏବଂ ମୋତେ ଶିରିଡ଼ି ଯିବା କଥା ସ୍ଥଗିତ ରଖିବା କାରଣରୁ ଦୋଷାରୋପ କଲେ। ନାନା ସାହେବଙ୍କ ବକ୍ତବ୍ୟକୁ ମୁଁ ଠିକ୍ ମନେକରେ। ତେଣୁ ସେହିଦିନ ରାତ୍ରିରେ ଶିରିଡ଼ି ଯାତ୍ରା କରିବାକୁ ସ୍ଥିର କଲି। ମୁଁ ସିଧା ଦାଦରକୁ ଯାଇ ସେଠାରୁ ମନମାଡ଼ ଅଭିମୁଖେ ଟ୍ରେନ ଧରିବି ବୋଲି ଭାବିଥିଲି। ଏପରି ବ୍ୟବସ୍ଥା କରି ମୁଁ ସିଧା ଦାଦର ଅଭିମୁଖୀ ଟ୍ରେନରେ ଚଢ଼ିଲି। ଟ୍ରେନ ଚଢ଼ିବା ସମୟରେ ଜଣେ ମୁସଲମାନ ମୋ କମ୍ପାର୍ଟମେଣ୍ଟକୁ ଚଢ଼ିଲେ ଏବଂ ମୋର ଜିନିଷପତ୍ର ଦେଖି ମୋର ଗନ୍ତବ୍ୟସ୍ଥଳ ବିଷୟରେ ଜାଣିବାକୁ ଚାହିଁଲେ। ମୁଁ ମଧ୍ୟ ତାଙ୍କୁ ମୋର ଯାତ୍ରାର ଉଦ୍ଦେଶ୍ୟ ସ୍ପଷ୍ଟ କହିଲି। ସେତେବେଳେ ସେ ମୋତେ କହିଲେ ଯେ ମନମାଡ଼ର ଗାଡ଼ି ଦାଦର ଷ୍ଟେସନରେ ଅଟକେ ନାହିଁ, ତେଣୁ ସିଧା ବୋରିବନ୍ଦର ଯିବା ଉଚିତ। ଯଦି ଏହି ଘଟଣାଟି ଘଟିନଥାନ୍ତା, ତେବେ ହୁଏତ ତା ପରଦିନ ଶିରିଡ଼ି ନ ପହଞ୍ଚିବା କାରଣରୁ ନାନା ପ୍ରକାର ସଂଶୟରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ତାହା ହେଲା ନାହିଁ। ସୌଭାଗ୍ୟକ୍ରମେ ଠିକ୍ ତା ପରଦିନ ମୁଁ ଶିରିଡ଼ିରେ ସକାଳ 9ଟା ସୁଦ୍ଧା ପହଞ୍ଚିଲି। ଏ ଘଟଣାଟି 1910 ମସିହାର କଥା। ସେତେବେଳେ ପ୍ରବାସୀ ଭକ୍ତମାନଙ୍କୁ ସାଠେୱାଡ଼ାରେ ରହିବାକୁ ହେଉଥିଲା। ତାହା ଥିଲା ଏକମାତ୍ର ବିଶ୍ରାମସ୍ଥଳୀ। ଟାଙ୍ଗାରୁ ଓହ୍ଲାଇ ପଡ଼ି ମୁଁ ଶ୍ରୀ ସାଇନାଥଙ୍କ ଦର୍ଶନ ପାଇଁ ବ୍ୟଗ୍ର ହୋଇଉଠିଲି। ଠିକ୍ ସେହି ସମୟରେ ଭକ୍ତ ପ୍ରବର ତାତ୍ୟା ସାହେବ ନୁଲକର ମସଜିଦରୁ ଫେରୁଥିଲେ। ସେ ମୋତେ ଜଣାଇଲେ ଯେ ଏହି ସମୟରେ ସାଇବାବା ମସଜିଦର ମୋଡ଼ ପାଖରେ ଅଛନ୍ତି। ଏତିକିବେଳେ ପ୍ରାରମ୍ଭିକ ଦର୍ଶନ ବା ଧୂଳିଭେଟ କରିଦିଅ। ତା'ପରେ ସ୍ନାନାଦି ଶେଷ କରି ବାବାଙ୍କ ଦର୍ଶନ କର। ଏକଥା ଶୁଣିବା ମାତ୍ରେ ମୁଁ ଦୌଡ଼ି ଯାଇ ବାବାଙ୍କ ଚରଣ ଦର୍ଶନ କଲି ଓ ଚରଣ ବନ୍ଦନା କଲି। ମୋର ଆନନ୍ଦର ସୀମା ରହିଲା ନାହିଁ। ମନେ ହେଉଥିଲା ସତେ ଯେପରି ମୁଁ କ'ଣ ନା କ'ଣ ପାଇଯାଇଛି। ମୋର ଶରୀର ଉଲ୍ଲସିତ ହୋଇଉଠିଲା। କ୍ଷୁଧା ବା ତୃଷ୍ଣାର କୌଣସି ବୋଧ ହେଉନଥିଲା। ଯେଉଁ ମୁହୂର୍ତ୍ତରେ ତାଙ୍କର ଭବବିନାଶକାରୀ ଚରଣର ସ୍ପର୍ଶ ଲାଭ କଲି, ସେହି ମୁହୂର୍ତ୍ତରୁ ହିଁ ମୋ ଜୀବନରେ ଏକ ନୂତନ ଆନନ୍ଦ ପ୍ରବାହିତ ହେବାକୁ ଲାଗିଲା। ସେ କଥା ଜୀବନରେ କେବେ ବି ଭୁଲି ପାରିବି ନାହିଁ। ମୁଁ ସବୁବେଳେ ତାଙ୍କୁ ସ୍ମରଣ କରି ମନେ ମନେ ପ୍ରଣାମ ଜଣାଏ। ମୋର ଅଭିଜ୍ଞତା ଅନୁସାରେ ସାଇ ଦର୍ଶନର ଏକ ବୈଶିଷ୍ଟ୍ୟ ଅଛି। ସେଇଟି ହେଲା, ତାଙ୍କୁ ଦର୍ଶନ କରିବାର ଫଳସ୍ୱରୂପ ମୋ ବିଚାରର ପରିବର୍ତ୍ତନ ହେଲା। ବିଗତ କର୍ମର ପ୍ରଭାବ କ୍ଷୀଣ ହୋଇଗଲା ଏବଂ ଧୀରେ ଧୀରେ ଅନାସକ୍ତି ଓ ସାଂସାରିକ ଭୋଗବାସନା ପ୍ରତି ବୈରାଗ୍ୟ ଭାବ ଜାତ ହେଲା ଏବଂ ତାହା ବଢ଼ିବାକୁ ଲାଗିଲା। କେବଳ ବିଗତ ଜନ୍ମର ବହୁ ଶୁଭକର୍ମ ସଂସ୍କାରର ଫଳସ୍ୱରୂପ ଏହି ପ୍ରକାର ଦର୍ଶନ ସମ୍ଭବ। ପାଠକଗଣ, ମୁଁ ଆପଣମାନଙ୍କୁ ଶପଥପୂର୍ବକ କହିପାରିବି, ଯଦି ଆପଣମାନେ ସାଇବାବାଙ୍କୁ ପଲକ ମାତ୍ରେ ଦେଖିବେ, ତେବେ ସମଗ୍ର ବିଶ୍ୱ ହିଁ ଆପଣମାନଙ୍କ ପାଖରେ ସାଇମୟ ହୋଇଉଠିବ। ତୁମୁଳ ତର୍କ। ଶିରିଡ଼ିରେ ପହଞ୍ଚିଲା ପରେ ପ୍ରଥମେ ବାଲାଜୀ ସାହେବଙ୍କ ସହିତ ଗୁରୁର ପ୍ରୟୋଜନୀୟତା ସଂକ୍ରାନ୍ତ ତର୍କ ହେଲା। ମୋ ମତରେ ନିଜର ସ୍ୱାଧୀନତା ଛାଡ଼ି ଆଉ କାହାରି ଅଧୀନ କାହିଁକି ବା ହେବ ଏବଂ ଯେତେବେଳେ କର୍ମ କରିବାକୁ ହିଁ ହେବ, ସେତେବେଳେ ଗୁରୁଙ୍କର ବା କ'ଣ ପ୍ରୟୋଜନ? ପ୍ରତ୍ୟେକଙ୍କୁ ନିଜର ଚେଷ୍ଟା ଉପରେ ନିର୍ଭର କରି ଉନ୍ନତି ପଥରେ ଅଗ୍ରସର ହେବା ଉଚିତ। ଶିଷ୍ୟ ପାଇଁ ଗୁରୁ କ'ଣ ବା କରନ୍ତି? ସେ ତ ସୁଖନିଦ୍ରାରେ ନିମଗ୍ନ ଥାଆନ୍ତି। ଏପରି ଭାବରେ ମୁଁ ସ୍ୱାଧୀନ ରହିବାର ସପକ୍ଷରେ କହିଲି ଏବଂ ବାଲାସାହେବ ପ୍ରାରବ୍ଧ ସପକ୍ଷରେ କହିଲେ। ସେ କହିଲେ, ଯାହା ଭାଗ୍ୟରେ ଲେଖା ଅଛି ତାହା ତ ଘଟିବ, କିନ୍ତୁ ତାହା ଉଚ୍ଚଶ୍ରେଣୀର ମହାପୁରୁଷ ମଧ୍ୟ ପରିବର୍ତ୍ତନ କରିବାରେ ଅସଫଳ ହୁଅନ୍ତି। କଥାରେ ଅଛି, ଭାବେ ଗୋଟେ କଥା, ହୁଏ ଆଉ ଗୋଟିଏ କଥା। ତାପରେ ବାଲାସାହେବ ପରାମର୍ଶ ଦେବା ଭଙ୍ଗୀରେ କହିଲେ, ଭାଇ, ତୁମର ବିଦ୍ୟାବୁଦ୍ଧି ଛାଡ଼ିଦିଅ। ଏ ପ୍ରକାର ଅହଙ୍କାର ତୁମକୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବ ନାହିଁ। ଏହିପରି ଦୁଇ ପକ୍ଷଙ୍କ ଭିତରେ ବିତର୍କରେ ଏକ ଘଣ୍ଟା ବିତିଗଲା। ଶେଷକୁ ନିରୁପାୟ ହୋଇ ବିବାଦ ସ୍ଥଗିତ ରଖାଗଲା। କିନ୍ତୁ ଏହାର ଫଳସ୍ୱରୂପ ମୋର ମାନସିକ ଶାନ୍ତି ନଷ୍ଟ ହୋଇଗଲା ଏବଂ ମୁଁ ଅନୁଭବ କଲି ଯେ ଯେତେବେଳ ପର୍ଯ୍ୟନ୍ତ ଗଭୀର ଦୈହିକ ବୁଦ୍ଧିର ଆବରଣ ଭିତରେ ରହିବ, ସେତେବେଳେ ପର୍ଯ୍ୟନ୍ତ ଏ ପ୍ରକାର ବିବାଦ ଅହଙ୍କାର ରହିବ। ବସ୍ତୁତଃ ସବୁ ବିବାଦର ମୂଳ ହେଉଛି ଏହି ଅହଙ୍କାର। ଏହାପରେ ଅନ୍ୟମାନଙ୍କ ସହିତ ଯେତେବେଳେ ମୁଁ ମସଜିଦରେ ପହଞ୍ଚିଲି, ସେତେବେଳେ ବାବା ହଠାତ୍ କାକା ସାହେବ ଦୀକ୍ଷିତଙ୍କୁ ଲକ୍ଷ୍ୟ କରି କହିଲେ, ଆରେ, ୱେଢ଼ାରେ କ'ଣ ଚାଲିଥିଲା? କେଉଁ ବିଷୟରେ ତର୍କ ଚାଲିଥିଲା? ତାପରେ ମୋ ଆଡ଼କୁ ଲକ୍ଷ୍ୟ କରି କହିଲେ, ଏଇ ହେମାଦପନ୍ତ କ'ଣ କହୁଥିଲା? ଏକଥା ଶୁଣି ମୁଁ ହତବାକ୍ ହୋଇଗଲି। ସାଠେୱାଡ଼ା ମସଜିଦ ମଧ୍ୟରେ ଯଥେଷ୍ଟ ଦୂରତା ଅଛି। ସର୍ବଜ୍ଞ ଓ ଅନ୍ତର୍ଯ୍ୟାମୀ ସାଇବାବା ତର୍କ ବିଷୟରେ କିପରି ଜାଣିପାରିଥାନ୍ତେ? ମୋର ବାରମ୍ବାର ମନେ ହେଉଥିଲା ଯେ ସାଇବାବା ମୋତେ କାହିଁକି ହେମାଦପନ୍ତ ନାମରେ ସମ୍ବୋଧନ କରୁଛନ୍ତି? ଏହି ଶବ୍ଦଟି ତ ହେମାଦ୍ରିପନ୍ତ ଶବ୍ଦର ଅପଭ୍ରଂଶ। ହେମାଦ୍ରିପନ୍ତ ଦେବଗିରିସ୍ଥ ଯାଦବ ରାଜବଂଶର ମହାରାଜା ମହାଦେବ ଓ ରାମଦେବଙ୍କର ବିଖ୍ୟାତ ମନ୍ତ୍ରୀ ଥିଲେ। ସେ ଚତୁର୍ବର୍ଗ ଚିନ୍ତାମଣି, ଯେଉଁଥିରେ ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା କରାଯାଇଛି ଏବଂ ରାଜପ୍ରଶାନ୍ତି ଭଳି ଅତି ଉତ୍ତମ କାବ୍ୟଗ୍ରନ୍ଥ ରଚନା କରିଥିଲେ। ଏହା ବ୍ୟତୀତ ହିସାବ ରଖିବାର। ହେମାଦ୍ରିପନ୍ଥ ଦେବଗିରିସ୍ଥ ଯାଦବ ରାଜବଂଶର ମହାରାଜା ମହାଦେବ ଓ ରାମଦେବଙ୍କର ବିଖ୍ୟାତ ମନ୍ତ୍ରୀ ଥିଲେ। ସେ ଚତୁର୍ବର୍ଗ ଚିନ୍ତାମଣି, ଯେଉଁଥିରେ ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା କରାଯାଇଛି, ଏବଂ ରାଜପ୍ରଶାନ୍ତି ଭଳି ଅତି ଉତ୍ତମ କାବ୍ୟ ରଚନା କରିଥିଲେ। ଏହା ବ୍ୟତୀତ ହିସାବ ରଖିବାର ନୂତନ ପ୍ରଣାଳୀ ଓ ମୋଦି ଲିପିମାଳା ମରାଠୀ ସର୍ଟହ୍ୟାଣ୍ଡରେ ସେ ହିଁ ସ୍ରଷ୍ଟା। ସେ ପରିସ୍ଥିତିରେ ମୁଁ ଜଣେ ଅଜ୍ଞାନୀ, ମୂର୍ଖ, ଅଳ୍ପ ବୁଦ୍ଧିସମ୍ପନ୍ନ ମଣିଷ। ତେଣୁ ମୁଁ ବୁଝିପାରୁ ନଥିଲି ଯେ ମୋତେ ଏପରି ବିଶେଷ ଉପାଧି ଦ୍ୱାରା ସମ୍ବୋଧିତ କରିବାର ତାତ୍ପର୍ଯ୍ୟ କ'ଣ ଥାଇପାରେ। ଏ ସଂକ୍ରାନ୍ତ ଗଭୀର ବିଶ୍ଳେଷଣ କଲାପରେ ମୋର ମନେହେଲା ଯେ ବୋଧହୁଏ ମୋର ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ବାବା ଏହି ଅସ୍ତ୍ରଟି ବ୍ୟବହାର କଲେ, ଭବିଷ୍ୟତରେ ଯେପରି ମୁଁ ସମ୍ପୂର୍ଣ୍ଣ ରୂପେ ନିରଭିମାନୀ ଓ ବିନମ୍ର ହୋଇପାରିବି, କିମ୍ବା ଏହା ମୋର ବାକ୍‌ଚାତୁର୍ଯ୍ୟର ଏକ ପ୍ରକାର ପ୍ରଶଂସା। ଭବିଷ୍ୟତ ପ୍ରତି ଦୃଷ୍ଟିପାତ କଲେ ଜଣାଯାଏ, ବାବାଙ୍କ ଦ୍ୱାରା ହେମାଦପନ୍ତ ଉପାଧିଟି ଦେବା କେତେ ଅର୍ଥପୂର୍ଣ୍ଣ ଓ ଦୂରଦୃଷ୍ଟିର ପରିଚାୟକ ହୋଇଥିଲା। ସମସ୍ତେ ଜାଣନ୍ତି ଯେ କାଳାନ୍ତରରେ ଦାଭୋଲକର ଶ୍ରୀ ସାଇବାବା ସଂସ୍ଥାନର ପରିଚାଳନା ଅତୁଳନୀୟ ଦକ୍ଷତାର ସହିତ କରିଯାଇଛନ୍ତି ଏବଂ ଏହା ସହିତ ମହାକାବ୍ୟ ଶ୍ରୀ ସାଇ ସଚ୍ଚରିତ ଲେଖିଛନ୍ତି।
चलिए नजदीक चल के पूछते हैं।
ଏହି ଗ୍ରନ୍ଥରେ ଗୁରୁତ୍ୱପୂର୍ଣ୍ଣ ଓ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଯଥା ଜ୍ଞାନ, ବୈରାଗ୍ୟ, ଶରଣାଗତି ଓ ଆତ୍ମନିବେଦନ ଇତ୍ୟାଦିର ସମାବେଶ ହୋଇଥିବାର ଦେଖାଯାଏ। ଗୁରୁଙ୍କର ପ୍ରୟୋଜନୀୟତା। ଏ ବିଷୟରେ ବାବାଙ୍କର ମତ କ'ଣ ଥିଲା, ତା ଉପରେ ହେମାଦପନ୍ତଙ୍କ ଦ୍ୱାରା କୌଣସି ସ୍ମୃତିର ଆଲେଖ୍ୟ ନାହିଁ। କିନ୍ତୁ କାକାସାହେବ ଦୀକ୍ଷିତ ଏ ବିଷୟରେ ଗୋଟିଏ ଲେଖା ଲେଖିଛନ୍ତି। ସାଇବାବାଙ୍କ ସହିତ ସାକ୍ଷାତ କରିବାର ପରଦିନ ହେମାଦପନ୍ତ ଏବଂ କାକାସାହେବ ଘରକୁ ଫେରିଯିବା ପାଇଁ ଅନୁମତି ଆଣିବାକୁ ସାଇବାବାଙ୍କ ପାଖକୁ ମସଜିଦକୁ ଗଲେ। ବାବା ମଧ୍ୟ ତାହାଙ୍କୁ ସ୍ୱୀକୃତି ଦେଲେ। କେହି ପ୍ରଶ୍ନ କଲା, ବାବା କେଉଁଠାକୁ ଯିବ? ସାଇବାବା ଉତ୍ତର ଦେଲେ, ଉପରକୁ ଯାଅ। ପ୍ରଶ୍ନ, ପଥ କିପରି? ସାଇବାବା କହିଲେ, ଅନେକ ପଥ ଅଛି। ଗୋଟିଏ ପଥ ଏହିଠାରୁ ଯାଇଛି। କିନ୍ତୁ ଏ ପଥଟି ଅତ୍ୟନ୍ତ ଦୁର୍ଗମ ଓ ହିଂସ୍ରଜନ୍ତୁମାନଙ୍କର ଆକ୍ରମଣର ଭୟ ବି ରହିଛି। କାକାସାହେବ ଯଦି ପଥପ୍ରଦର୍ଶକ ସାଙ୍ଗରେ ଥାଆନ୍ତି, ତାହେଲେ ସାଇବାବା ତାହେଲେ କୌଣସି କଷ୍ଟ ହେବ ନାହିଁ। ସେ ତୁମକୁ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ଦେବେ। କିନ୍ତୁ ତାଙ୍କର ଅନୁପସ୍ଥିତିରେ ଅରଣ୍ୟ ମଧ୍ୟରେ ପଥଭ୍ରଷ୍ଟ ହେବାର ବା କୌଣସି ଗଭୀର ଗର୍ତ୍ତରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଏହି ବାର୍ତ୍ତାଳାପ ହେବା ସମୟରେ ଦାଭୋଲକର ସେଠାରେ ଉପସ୍ଥିତ ଥିଲେ। ସେ ଭାବିଲେ ଯେ ଯାହା ବାବା କହିଛନ୍ତି ସେଇଟି ଏହି ଲୋକଟିର ପ୍ରଶ୍ନର ଉତ୍ତର ଯେ ଗୁରୁର ପ୍ରୟୋଜନୀୟତା କ'ଣ? ସେ ଏକାଥରକ ପାଇଁ ମନେ ମନେ ଠିକ୍ କରିନେଲେ ଯେ ଏ ସମ୍ପର୍କରେ ଆଉ କେଉଁଦିନ ବାଦବିବାଦ କରିବେ ନାହିଁ ଯେ ସ୍ୱାଧୀନ ବା ପରାଧୀନ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ କିପରି ସଫଳ ହେବ, ବରଂ ପରମାର୍ଥ ଲାଭ ମାର୍ଗରେ ଗୁରୁର ଉପଦେଶ ପାଳନ କରିବା ପାଇଁ ହିଁ ଉଚିତ।
चलिए नजदीक चल के पूछते हैं। चलिए।
ଏହି ଉପଦେଶାବଳୀ ସମ୍ପର୍କରେ ମୂଳ ଗ୍ରନ୍ଥର ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଶ୍ରୀରାମଙ୍କୁ ଗୁରୁ ବଶିଷ୍ଠ ଓ ଶ୍ରୀକୃଷ୍ଣଙ୍କୁ ଗୁରୁ ସନ୍ଦୀପନୀଙ୍କ ଶରଣ ନେବାକୁ ହୋଇଥିଲା। ତେଣୁ ଏହି ପଥରେ ଉନ୍ନତି ପାଇବା ପାଇଁ ଶ୍ରଦ୍ଧା ଓ ଧୈର୍ଯ୍ୟ, ଏହି ଦୁଇଟି ଗୁଣର ଆଶ୍ରୟ ନେବାକୁ ହେବ। ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବନ୍ତୁ। ଓମ୍ ସାଇରାମ।
चलिए नजदीक चल के पूछते हैं। चलिए।